ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ପଞ୍ଚାୟତର ଭ୍ରମରପୁର ଗ୍ରାମରେ ଆଜି ଆମେ ପହଞ୍ଚିଲୁ। ଆପଣଙ୍କୁ ପୁରା ସରକାରର ନଗ୍ନ ଚିତ୍ର, ସରକାର ଡେଣ୍ଡୁରା ପିଟୁଥିବା ବେଳେ ନା ସମସ୍ତ ଗରିବମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ଏକ ନମ୍ବର। କିନ୍ତୁ ରାଜ୍ୟ ସରକାର କେତେ ଏକ ନମ୍ବର, ଭ୍ରମରପୁର ପଞ୍ଚାୟତ ଭ୍ରମରପୁର ଗ୍ରାମର ଏହାର ପର୍ଦ୍ଦାଫାଶ କରିବା ପାଇଁ ଏକ ସ୍ୱତନ୍ତ୍ର ଲାଇଭରେ ଆପଣଙ୍କୁ ଆମେ ଦେଖାଇବୁ, ଯାହା ଏ ହେଉଛି ସେଇ ଗ୍ରାମର ଏବଂ ସେ ହେଉଛି ଗ୍ରାମବାସୀ। ତା ସହିତ ଆମର ସମାଜସେବୀ ଉତ୍ତମ ପାଣିଗ୍ରାହୀ ଆମ ସହିତ ଜଡ଼ିତ ହେବେ, ତାଙ୍କ ସହିତ ଆଲୋଚନା କରିବା। ତା ସହିତ ଗ୍ରାମର ବିଭିନ୍ନ ପ୍ରକାର ବୁଦ୍ଧିଜୀବୀମାନେ ଅଛନ୍ତି ଏବଂ ପଡ଼ୋଶୀ ଯେଉଁ ପରିବାରର ସରକାର ଏମାନଙ୍କ ପ୍ରତି ଏମାନଙ୍କ ସହିତ ରହିବା ସରକାର ଯେତେବେଳେ ଡେଣ୍ଡୁରା ପିଟୁଥିବେ ବଡ଼ ବଡ଼ ଆଲୋଚନାରେ, ବଡ଼ ବଡ଼ ସଭାରେ ବଡ଼ ବଡ଼ ଭାଷଣ ଦେଉଥିବା ବେଳେ ଆଜି ଏଇ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ପଞ୍ଚାୟତର ଗୋଟେ ଘଟଣା ଆପଣଙ୍କ ସାମ୍ନାକୁ ଆଣୁଛୁ। ସାମ୍ନାର ଆପଣ ବିଚାର କରିବେ, କାରଣ ସାଧାରଣ ଜନତାର ଜବାବ ସାରା ଓଡ଼ିଶା ଦଳିବ, ସାରା ଓଡ଼ିଶା ବଦଳିବ ଏବଂ ରାଜ୍ୟ ସରକାର କାହିଁକି ବଦଳିବ, ଏହା ଏକ ନଗ୍ନ ଚିତ୍ର। ଆମେ କହୁନୁ ଦର୍ଶକ ବନ୍ଧୁ, ଯେଉଁ ହଜାର ହଜାର ଆମର ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ଖବର, ଆମେ କ'ଣ ପାଇଁ କଥା କହିବା ବାଧ୍ୟ ହେଉଛୁ, କାରଣ ଏଇ ଭ୍ରମରପୁର ପଞ୍ଚାୟତରେ ଯେଉଁ ଘରଟି ଅଛି ସେଇଟା ଗୋଟେ ମଣିଷ କେତେ ମାତ୍ରାରେ ରହିବା ଉଚିତ ତାହା ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ସହଯୋଗ କରିବା ପାଇଁ ଚେଷ୍ଟା କରିବା କହିବି। ଏଇଠି ମନୁଷ୍ୟ ରହିବ କେତେ ମାତ୍ରାରେ ସଠିକ୍ ଆମେ ଚେଷ୍ଟା କରିବୁ କ୍ୟାମେରାମ୍ୟାନକୁ ମୋ ସହିତ ସହଯୋଗ କରିବା ପାଇଁ ଚେଷ୍ଟା କରିବା ପାଇଁ। ଇଏ ଏଇ ଘର, ଯେଉଁ ଘରେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଡେଣ୍ଡୁରା ପିଟୁଛି ନା ଓଡ଼ିଶା ଉନ୍ନତ ଏବଂ ଓଡ଼ିଶା ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ କଥା କେତେ ମାତ୍ରାରେ ଦେଖନ୍ତୁ। ଇଏ ଏକ ଏଭଳି ନିଜର ବାସସ୍ଥାନ ଛାଡ଼ି ସେ ଦାଦନ ଖଟିବା ପାଇଁ ଯାଇଛି ଦୁଃଖ, କିନ୍ତୁ ଏହି ବ୍ୟକ୍ତିର ଆମେ ଆଲୋଚନା କରିପାରୁନୁ, କିନ୍ତୁ କାରଣ ପଡ଼ୋଶୀ ଯାହା କହିବ, ପଡ଼ୋଶୀ କହିବେ, ଯାହା କହିବେ ଏଇ ଗ୍ରାମବାସୀମାନେ କହିବେ ନା ଏଠି ସରକାରର ଯୋଜନା କେତେ କାର୍ଯ୍ୟକାରୀ ହେଉଛି। ଆମ ସହିତ ଅଛନ୍ତି ସମାଜସେବୀ ଉତ୍ତମ ପାଣିଗ୍ରାହୀ, ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା, ତାପରେ ପରେ ଏଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆମ ଖବର ଚ୍ୟାନେଲକୁ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ କରୁଛି। ସରକାର ଡେଣ୍ଡୁରା ପିଟୁଛି ଆଜ୍ଞା, କିନ୍ତୁ ଆପଣ ଆଜି ଗ୍ରାଉଣ୍ଡ ଜିରୋରେ ଆସି ଦେଖିଲେ ଗ୍ରାମବାସୀମାନେ କେତେ ଦୁର୍ଦ୍ଦଶାରେ, କେତେ ବିକଳ ହେଇ ଆପଣ ରହୁଛନ୍ତି, ସେ ବିଷୟରେ କ'ଣ କହିବେ?
ଏ ଘର ହେଲା ବ୍ରହ୍ମପୁର ପଞ୍ଚାୟତରେ ଦେଖନ୍ତୁ, ଏ ଘର ମାଉସୀର ନାଁ ହେଲା ପାର୍ବତୀ। ତାଙ୍କର ଗୋଟେ ଝିଅ, ତାଙ୍କର ଆଉ ତାଙ୍କର ହଜବେଣ୍ଡ ନାହାନ୍ତି କି ଆଉ ପୁଅ ନାହାନ୍ତି, କିଏ ନାହାନ୍ତି। ଏ ଘର, ଏ ଜାଗା ତାଙ୍କର ନାଁରେ ଅଛି। ଏଇଟା ତାଙ୍କେ ବର୍ତ୍ତମାନ ସୁଦ୍ଧା ଆମେ ଏଠାକୁ ଦୁଇଥର ଆସିଲୁଣୁ, କହିଲୁଣୁ ଏଗୁଡ଼ାକ, କିନ୍ତୁ ଦେଖନ୍ତୁ ତାଙ୍କର ଘର କେଉଁ ଅବସ୍ଥାରେ। ସେ ମାଉସୀ ଘର ରାତିରେ ଶୋଇପାରିଲା ଭଳିଆ ଅବସ୍ଥା ଅଛି ଭଳିଆ ଭାବୁଛନ୍ତି କି? ଦେଖ, ସେ ମାଉସୀ କ'ଣ କରୁଛନ୍ତି, ରାତିରେ ଆ ଘରେ ତା ଘରେ ତା ଘରେ ଶୋଉଛନ୍ତି। ଏଇଟା କ'ଣ ଏଠିର ସରପଞ୍ଚ ବା ପୂର୍ବତନ ସରପଞ୍ଚ ବା MLA ବା ଏ ଯେଉଁ ଆପଣଙ୍କର ସୂର୍ଯ୍ୟପାତ୍ର ବାବୁଙ୍କର ଯେଉଁ ରିପ୍ରେଜେଣ୍ଟ ଅଛି, ତାଙ୍କ ଆଖି ଦେଖାଯାଉନି? ଆପଣଙ୍କ ଗୋଟେ ଗୋଟେ ଜଣ ଜଣକୁ ତିନି ତିନିଟା ଲେଖେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି, କିନ୍ତୁ ଏଇଟା ଜଣକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେରେ ଘର ଦେବାକୁ ତାଙ୍କୁ କଷ୍ଟ ହେଇଯାଉଛି। ସୋ କେଉଁ ଟାଇପ୍ର ମଣିଷ ବଞ୍ଚୁଛି ଆପଣ ଦେଖନ୍ତୁ।
ଦିଗପହଣ୍ଡି ନିର୍ବାଚନରେ ଏପରି ଅବସ୍ଥା କାହିଁକି ହେଉଛି ବୋଲି ଆପଣ ଭାବୁଛନ୍ତି?
ଚାହୁଁଛି ସରକାର ଚାହୁଁଛନ୍ତି ଏମିତି ଲୋକ ବର୍ବାଦ ହେଇକି ଥାଆନ୍ତୁ, ଲାଷ୍ଟକୁ ମଦ ପିଏ ଭୋଟ ଦେବେ, ଆମେ ଜିତୁଛୁ। ଆମେ ତ 5 ଥର ଜିତୁ, ଆଉ ଥରେ 6 ଥର ଜିତୁ। ତାଙ୍କର ସେଇ ତାଙ୍କ ଏଇ ଟାଇପ୍ର ରଖିଛନ୍ତି, ତାଙ୍କର ଯେଉଁ ଚେଲା ଗଣ୍ଡେ ରଖିଛନ୍ତି, ଯେଉଁମାନେ ଏ ଗରିବ ଲୋକମାନଙ୍କୁ ଅବସ୍ଥା କରିକିରି ମଦ ପିଆଇକିରି ଭୋଟ କରାଇବାର ତାଙ୍କର ଜାଣି ଦେଇଛନ୍ତି। ସେଥିଲାଗି ସେ ଯେଉଁମାନେ ଭୋଟ ଅପୋଜିଟ୍ ପାର୍ଟି ଦେଲେ ମଧ୍ୟ ସେ ଜିତି ଯାଉଛନ୍ତି। ସେଥିଲାଗି ତାଙ୍କ କାହିଁ ଏ ଭିତରେ ଦେଖିବେ?
ଲୋକମାନେ ଉଚିତ ଜବାବ ଦେବେ କହୁଛନ୍ତି ଆଜ୍ଞା ଭୋଟ ସମୟ।
ନିଶ୍ଚୟ ଆଗାମୀ ନିର୍ବାଚନ 2024ରେ ଏଇ ସରକାରଙ୍କୁ ଉଚିତ ଜବାବ ଦେବେ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳବାସୀ ନିଶ୍ଚୟ ତାଙ୍କୁ ପରିବର୍ତ୍ତନ କରିବେ।
ଆପଣ ଶୁଣୁଥିଲେ ସମାଜସେବୀ ଉତ୍ତମ ପାଇଁ କଥା। ଆମେ ଆଲୋଚନା କରିବା, ଏଇ ଗ୍ରାମର ଗୋଟେ ମାଉସୀ ଜଣକ ଅଛନ୍ତି, କାରଣ ଏ ମାଉସୀ ହେଉଛନ୍ତି ଗୋଟେ ପଡ଼ୋଶୀ ଏ ଗ୍ରାମର। ସେମାନଙ୍କ ପାଖରେ ନା ଛନ୍ଦ କପଟ ନା କୌଣସି ପ୍ରକାର ମିଥ୍ୟା ମାନେ କହିବେ, କାରଣ ଏମାନଙ୍କ ପାଇଁ ଏମାନଙ୍କ ଲଢ଼େଇ ନୁହଁ, ଏ ପଡ଼ୋଶୀ ଏ ଗ୍ରାମର ଗୋଟେ ଲୋକଙ୍କ ପାଇଁ ଯେଉଁ ଅବସ୍ଥାରେ ଏମାନେ ଦିନ ଅଛନ୍ତି ସେମାନେ ଦୁଃଖ। ମାଉସୀ, ଏ ଘର କାହାର?
ଏ ଘର କଥା
ଆଚ୍ଛା, କ'ଣ ହେଇଛି ମାଉସୀ? ତମର ସମସ୍ୟା କୁହ ପ୍ରଥମେ, ତା ସହ ଆଲୋଚନା କରିବା। କ'ଣ ହେଇଛି ମାଉସୀ, ଆଜି ଦୁଃଖ ଭରା କାନ୍ଦୁଛ, କାହିଁକି କାନ୍ଦୁଛ? ସରକାର ତ ଦେଣ୍ଡୁରା ପଡୁଛି ମାଉଣୀ।
ବାପା ମୋର କିଏ ନାହିଁ, ବାପା ନାହିଁ, ଭାଇ ନାହିଁ, ମୋର କିଏ ମାନେ ମୋର।
କାନ୍ଦୁଛ, କ'ଣ ହେଇଛି, କାନ୍ଦୁଛ?
ପଇସା ମିଳିଲେ ମାସରେ ପଇସା ନାହିଁ କି ଇନ୍ଦିରା ଆବାସ ମଧ୍ୟ ଦେଇନାହାନ୍ତି।
ଏ ମାଉସୀ, ତମ ବୟସ ହେଇନି କି? ବୟସ ହେଇନି କି?
ପଇସା ହେଇଯାଇଛି, ଦଉନାହାନ୍ତି ମାସରେ ପଇସା।
କାହିଁକି ଦଉନାହାନ୍ତି? କାହିଁକି ଦଉନାହାନ୍ତି?
କିଏ ଜାଣେ, ସରପଞ୍ଚକୁ ତ କହିଲେ କି କରିବୁ?
ସରପଞ୍ଚ କ'ଣ କହୁଛି? ସରପଞ୍ଚ କ'ଣ କହୁଛି?
ହଁ,
ସରପଞ୍ଚ କ'ଣ କହୁଛି?
ହଁ, କାଲି ଭୋଟ ଦେଇକା।
କ'ଣ? ମାଉସୀ, ବର୍ତ୍ତମାନ ନିର୍ବାଚନ ଆସିବ, ଉଚିତ ଜବାବ ଦବ ତ? ତମ ପ୍ରତି ଯୋଉ ଅନ୍ୟାୟ ହେଇଛି।
କହିକି ଯାଇଛି ବାଡ଼ିଆଡ଼େ ଟେକି ମାଉସୀ ତ ପଟ୍ଟା ଅଛି, ଇନ୍ଦିରା ଆବାସ ଆଇଲେ କହିବୁ, ମତେ କହିଲେ ମୁଁ କହିବି। ବାଡ଼ି କାନି ଟେକିବୁ।
ଖାଲି କହୁଛନ୍ତି ନା କାମରେ କରି ଦେଖେଇବେ?
ଆଉ ଜଣେ ଆଲୋଚନା କରିବେ। ଏ ତାଙ୍କ ନିଜ ଦୁଃଖ କହୁଥିଲେ ମାଉସୀ, ଯାହାକି ଯୋଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଥିଲି, ଇଏ ହେଉଛି ପଡ଼ୋଶୀ, ସେଇ ପଡ଼ୋଶୀ। ଆମେ ଆଲୋଚନା କରିବା ଯେଉଁ ଘର ଆପଣଙ୍କୁ ଆମେ ଦେଖାଉଥିଲୁ, କାରଣ ଗୋଟେ ଘରେ ମଣିଷ ରହିବାର ଯୋଗ୍ୟତା ଯୋଗ୍ୟ ନୁହଁ, କାରଣ ସେ ଦାଦନ ଖଟିବାକୁ ଯାଇଛି, ଆମ ଗ୍ରହରେ ନାହାନ୍ତି, କିନ୍ତୁ ତାଙ୍କ ପାଇଁ ଏ ଗ୍ରାମବାସୀ ପଡ଼ୋଶୀ କିଛି କହିବେ, ଆପଣ ଶୁଣିବେ। ମାଉସୀ, ଏ ଘର କାହାର?
ପାର୍ବତୀର।
କ'ଣ ମାଉସୀ, ଏଇଠି ଘର ତାଙ୍କ ରହୁଛନ୍ତି ଏଇଠି?
ଏଇଠି ହଉଛି ଯେ ସେଇଠି ଶୋଉନି, ଅନ୍ୟ ବାସରେ ଶୋଉଛି। ଏଇଠି ଆଉ କୋଉଠି ଶୋଇବ? ବେଙ୍ଗ ସାପ ବେଙ୍ଗ ରହିଲେ ଇଏ ନାହିଁ, ତାର ପୁଅ ନାହିଁ, ଘଇତା ନାହିଁ, କିଏ ନାହିଁ। ଆଉ ଏ ଘରେ ଏମିତି ହବାରୁ ସେ ପରଦ୍ୱାର ହଉଛି।
କୋଉଠି ମାଉସୀ ଦାଦନ ଖଟିବା ପାଇଁ କୁଆଡ଼େ ଯାଉଛନ୍ତି?
ସେ ଏବେ ଯାଇଛି, କଷ୍ଟ ପଡ଼ିଲେ ଖାଇବ, ତାକୁ କିଏ ଦେବ? ତାର ପୁଅ ନାହିଁ, ଘଇତା ନାହିଁ, କିଏ ନାହିଁ, ଘରେ ନାହିଁ, ଦୁଆର ନାହିଁ। ଘରେ ଥିଲେ କିଏ ହବ? ତାକୁ ତ ବାସ ଟିକେ ଭଲ କି ଦଉନାହାନ୍ତି ଇନ୍ଦିରା ବାସ।
କାହିଁକି ମାଉସୀ, କାହିଁକି କାହିଁକି ଦଉନାହାନ୍ତି?
ବର୍ଷ ହେଲା। କଣ ପାଇଁ ଦଉନାହାନ୍ତି ତାଙ୍କୁ ଜଣା ନା। ଭୋଟ ଦେଲେ ଆଗଦା ଦେଇକା ବସୁଛି, ଆଉ ଦୁଃଖୀ ରୁଙ୍କିରେ କାହାର ଦେଖୁନତି।
ଲୋକ ଯୋଉ ସରକାର ଦଉଛି ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ଲୋକଟା ପାଇବା ଯୋଗ୍ୟ ତ?
ହଁ, ଜଗ ଯେ କାଇଁ ଦଉଛନ୍ତି କି? ଭୋଟ ହେଲା ଆମକ ଦେବି, ସେମକ ଦେବି, ଢେଙ୍କି ଦେବି, ମାଲ ଦେବି ତ ଭୋଟ ତାର କିଏ କୁଆଡେ ନା, ସେ ସରପଞ୍ଚ ନାହିଁ, ସେ ଇଏ ନାହିଁ, କିଛି ନାହିଁ। ଜିତିଗଲେ ମୁଁ ଜିତିଗଲେ ହଁ ମୁଁ ବଡ଼ ଲୋକ ହେଇଗଲି।
ଆପଣ ଶୁଣୁଥିଲେ ନା, ଏଇ ଯୋଉ ଘର ଚାଳ ଘର ଅଛି ନା, ଏଇ ଘର ଯେଉଁ ସରକାର ଏମାନଙ୍କ ପାଇଁ ଦେବା ପାଇଁ ଯୋଜନା ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ଯୋଜନା, କିନ୍ତୁ ଏଠି କେତେ କାର୍ଯ୍ୟକାରୀ ହେଉଛି ସ୍ପଷ୍ଟ ଭାବେ ଏମାନଙ୍କର ପ୍ରତିକ୍ରିୟା ଏବଂ ଭିଡ଼ିଓ ମାଧ୍ୟମରେ ଜଣାପଡ଼ିଯାଉଛି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।